ସକାଳୁ ଆଜି ଝିଅକୁ ନ ଉଠେଇକି ମୁଁ ମୋର କାମ ସବୁ ସାରିକି ରେଡି ହେଇଗଲି। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ବହୁତ ଜୋର। ସେଥିପାଇଁ ଭାବିଲି ତାକୁ ଆଜି ସ୍କୁଲ ନେବିନି। ଏମିତି ଭାବିକି ରେଡି ହେଇଗଲି ଆଉ ବାହାରିଲି କ'ଣ ଟିକେ ଖାଇବା ପାଇଁ। ସେତିକି ବେଳକୁ ଏ ମା ମୋର ଉଠି ପଡ଼ିଲା ଆଉ କହୁଛି, "ମାମା, ମୁଁ ବି ସ୍କୁଲ ଯିବି।" ତାକୁ ବହୁତ ବୁଝେଇଲି କି ମାମା, ତୋ ଦେହ ଭଲ ନାହିଁ, ତୁ ଆଜି ଦିନକ ଘରେ ରହିଯା। ହେଲେ ସିଏ କାହିଁକି ବୁଝିବ? ଆଉ ସେତିକି ବେଳକୁ ତା ବାବା ବି ଉଠି ଯାଇଥିଲେ, ତ ସେ ଦି ଜଣ ଯାକ ଗଲେ ବ୍ରସ୍ କରିବା ପାଇଁ। ଆଉ ମୁଁ ପଳେଇ ଆସିଲି ଏପଟେ, ତା ପାଇଁ ଟିଫିନ ରେଡି କରିଦେଲି। ଟିଫିନରେ କିଛି ଫ୍ରୁଟ୍ସ ଦେଇଦେଲି ଆଉ ତା ପାଇଁ ଖାଇବା ନେଇକି ପଳେଇ ଆସିଲି। ହାତରେ ଟାଇମ୍ କମ୍ ଥିଲା, ସେଥିପାଇଁ ଆଟ୍ ଏ ଟାଇମ୍ ତାର ଖାଇବା, ମୋର ଖାଇବା ଆଉ ତାର ରେଡି ହେବା ସବୁ କମ୍ପ୍ଲିଟ୍ ହେଇଗଲା। ବେଳେ ବେଳେ ଏମିତି ହିଁ କାମ କରିବା ପାଇଁ ପଡେ। ତାପରେ ଆମେ ସ୍କୁଲ ପଳେଇ ଆସିଲୁ ଆଉ ଆଜି ମୋର ଟିଫିନରେ ଥିଲା ବରା, ଇଟିଲି ଆଉ ଘୁଗୁନି। ଘରକୁ ଆସିଲା ବେଳକୁ ସମୟ ହେଉଛି 1 ପରେ ଆଉ ସେତେବେଳକୁ ପ୍ରବଳ ଜୋରେ ଭୋକ ହେଲା। ରୋଷେଇ କିଛି ହେଇନି, ଖାଇବି କ'ଣ? ରୋଷେଇ ନ ହେବାର କାରଣ ହେଉଛି ବୋଉ ଯାଇଥିଲେ ବାହାରକୁ ଆଉ ମନା କରିଥିଲେ କିଛି ରୋଷେଇ କରିବନି, ଆସିଲା ବେଳକୁ ଆଉ ସମୟ ହବନି, ମୁଁ ବାହାରୁ ଆସିଲା ବେଳକୁ ନେଇକି ଆସିବି। ବର୍ଷା ଯୋଗୁଁ ସେମାନଙ୍କର ଟିକେ ଲେଟ୍ ହେଇଗଲା ଆଉ ସେତେବେଳକୁ ସମସ୍ତଙ୍କୁ ଜୋର ଭୋକ ଲାଗିଲାଣି। ସେଥିପାଇଁ ଯାହା ସବୁ ନେଇକି ଆସିଲେ ସେ ସବୁ ନେଇକି ପଳେଇ ଆସିଲି ମୁଁ ବାଢିବା ପାଇଁ। ଆଉ ସେ ମାଡ଼ ହାଣ୍ଡି କଥା ଗପ ଭଳି ପଲିଥିନରୁ ଗୋଟେ ପରେ ଗୋଟେ ନଅ ତିଅଣ ଛଅ ଭଜା ବାହାରିଲା। ନନଭେଜରେ ସ୍ୱାମୀଙ୍କ ପାଇଁ ଚୁନା ମାଛ ବେସର ଆଉ ଭେଜରେ ଡାଲି, ପନିର, ଛୁଇଁ ଆଳୁ ବେସର ଆଉ ଗୋଟେ ମିକ୍ସ ତରକାରୀ, ଆମ୍ବୁଲ ରାଇ, ଭଜା ଆଉ ଆଳୁ ଚୋଖା ଥିଲା।